କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଆଜି ବ୍ରାହ୍ମଣୀ କ୍ଲବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନର ଏମ୍ପ୍ଲୟିଜ୍ ଆସୋସିଏସନ ପକ୍ଷରୁ କରାଯାଇଥିଲା। ଆସୋସିଏସନର ଅଧ୍ୟକ୍ଷ ଶୁଭ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ରାଉରକେଲା ସେକ୍ଟର 5 ସ୍ଥିତ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ଝାଡ଼ଖଣ୍ଡ ରାଞ୍ଚିକୁ ସ୍ଥାନାନ୍ତର ନ କରାଯାଉ ଏବଂ ଏହି ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କୁ ମଧ୍ୟ ଅନ୍ୟତ୍ର ବଦଳି ନ କରାଯାଉ। ମୁଖ୍ୟତଃ ଛଅ ଗୋଟି ପଦ୍ଧତିରେ ମ୍ୟାଲେରିଆ ରୋଗର ନିରାକରଣ ଏବଂ ନିୟନ୍ତ୍ରଣ କରାଯାଇ ଆସୁଛି। ମଶାର ବଂଶବୃଦ୍ଧି ହ୍ରାସ କରିବା ପଦ୍ଧତି, ମଶା ଜନ୍ମ ନେଉଥିବା ସ୍ଥାନରୁ ପାଣି ସଫା କରିବା, ସ୍ଥାୟୀ ପାଣି ରହି ମଶାର ଲାର୍ଭା ଜନ୍ମୁଥିବା ସ୍ଥାନରେ ଲାର୍ଭାଖିଆ ମାଛକୁ ଛାଡ଼ିବା, ମଶାର ଲାର୍ଭା ଜନ୍ମୁଥିବା ସ୍ଥାନମାନଙ୍କରେ ଔଷଧ ପକାଇ ମଶାର ବଂଶବୃଦ୍ଧି ନାଶ କରିବା, ସେହିପରି ଗ୍ରାମଗୁଡ଼ିକର ଘର ଘର ଯାଇ ରକ୍ତ ନମୁନା ସଂଗ୍ରହ କରିବା ସହ ପରୀକ୍ଷଣ କରି ରୋଗ ଚିହ୍ନଟ କରିବା ଏବଂ ଔଷଧ ଦେଇ ଚିକିତ୍ସା କାର୍ଯ୍ୟ ମଧ୍ୟ କରାଯାଇ ଆସୁଛି। ଗଛକୁ ନ କାଟିବା, ନୂତନ ବନୀକରଣ କରିବା, ବୃକ୍ଷର ଯତ୍ନ ନେବା ଏବଂ ଜଙ୍ଗଲ ସୁରକ୍ଷା କରିବା ଉପରେ ସଚେତନତା କାର୍ଯ୍ୟ ମଧ୍ୟ କରାଯାଇ ଆସୁଛି। ଏହାଫଳରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମାନଙ୍କରେ ମଶାମାନଙ୍କ ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ରାତିରେ ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳକୁ ଘର, ଗୁହାଳ, ବୁଦା, ଗଛ କୋରଡ଼ରୁ ବିଭିନ୍ନ ପ୍ରକାର ମଶା ସଂଗ୍ରହ କରାଯାଇ ତାକୁ ଚିହ୍ନଟ କରିବା ଏବଂ ସେମାନେ ଖାଇଥିବା ରକ୍ତକୁ ବିଭିନ୍ନ ପ୍ରକାର ପଦ୍ଧତିରେ ପରୀକ୍ଷା କରାଯାଉଛି। ତେଣୁ ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ ଏବଂ କର୍ମଚାରୀମାନଙ୍କ ସ୍ଥାନାନ୍ତର ପ୍ରତ୍ୟାହାର ଦାବି ଆଜି ସାମ୍ବାଦିକ ସମ୍ମିଳନୀରେ କରାଯାଇଥିଲା।
ସୁବ୍ରତ ପଟ୍ଟନାୟକ, ସଭାପତି, ରାଉରକେଲା ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର ୱାର୍କର୍ସ।
କ'ଣ ସମସ୍ୟା ଆସିଛି ଏବେ ରାଉରକେଲା ମ୍ୟାଲେରିଆ?
ସମସ୍ୟା, ଦୀର୍ଘ 30 ବର୍ଷ ହେଲା ଏ ସେଣ୍ଟରଟି ଚାଲିଥିଲା। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏ ସେଣ୍ଟର ଚାଲିଥିଲା ଏବଂ ଓଡ଼ିଶାର ଲୋକଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ଚାଲିଥିଲା। କିନ୍ତୁ ୟା ଭିତରେ ଅନେକ ବାଧାବିଘ୍ନ ଆସୁଛି। ଆପଣମାନେ ଅତୀତରେ ବି ଜାଣିଥିବେ, 1995 ମସିହାରୁ ନେଇକରି 2020 ପର୍ଯ୍ୟନ୍ତ କେତେ ଥର ଏ ସେଣ୍ଟରକୁ ମର୍ଜ କରିଦେବା ପାଇଁ ଚେଷ୍ଟା ଚାଲିଛି, ଯେଉଁଥିରେ ଆମେ ମୁଖ୍ୟ ନ୍ୟାୟାଳୟର ଆଶ୍ରୟ ନେଇ 1995ରେ ତାକୁ ଆମେ ଷ୍ଟେ କଲୁ। ଷ୍ଟେ କଲା ପରେ ଏଗେନ୍ ତାକୁ ଉଠାଇ ଦେବା ପାଇଁ ଚକ୍ରାନ୍ତ ଚାଲିଲା। ଆମେ ଲୋକପ୍ରତିନିଧିଙ୍କ ନେତୃତ୍ୱରେ ତାକୁ ଫେର ରଖିବାକୁ ଚେଷ୍ଟା କଲୁ ଏବଂ ସ୍ଥାୟୀ ଚାକିରି, ସ୍ଥାୟୀ ନିଯୁକ୍ତି କେମିତି ଏମାନଙ୍କର ରହିବ। ଏମାନେ ଅସ୍ଥାୟୀ ଭାବରେ ଚାକିରି କରୁଥିଲେ। ଦିଲ୍ଲୀପ ରାୟ ଯେତେବେଳେ ଶିଳ୍ପମନ୍ତ୍ରୀ ଥିଲେ ଓଡ଼ିଶାର ଏବଂ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନେତୃତ୍ୱରେ ଆମେ ଯାଇ ମାନ୍ୟବର ସେତେବେଳର ପ୍ରଧାନମନ୍ତ୍ରୀ ନରସିଂହା ରାଓ ତାଙ୍କୁ ଭେଟିବା ସହିତ ଏବଂ ତାପର ଯେଉଁ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଭେଟିଲା ପରେ ସେ ଏମାନଙ୍କର ସ୍ଥାୟୀ ଚାକିରି ପାଇଁ ଚିନ୍ତା କଲେ ଏବଂ ଚାକିରି ସ୍ଥାୟୀ ହେଲା। ଏବଂ 1918 ମସିହାରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଭାଇ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏମାନଙ୍କ ଚାକିରି ପରମାନେଣ୍ଟ, ଯେଉଁଟା ଫୁଲ୍ଲି ସ୍ଥାୟୀ ବୋଲି ଯେଉଁଟାକି ପେନ୍ସନ୍ ପାଇବାର ଯୋଗ୍ୟତା ଏମାନଙ୍କର ଆସିଲା, ସେଇଟା ମୋଦି ସରକାରଙ୍କର ଅମଳରେ ତାଙ୍କୁ ମିଳିଲା। ଏବଂ ହଠାତ୍ କି ଚକ୍ରାନ୍ତ ହେଲା ଆମେ ଜାଣିନୁ। ଏଇଟା 2018 ମସିହାରେ ଯେତେବେଳେ ଜାଣିଲୁ ସେଣ୍ଟରକୁ ଏଠୁ ମର୍ଜ କରାଯାଉଛି, ଆମେ ରିପ୍ରେଜେଣ୍ଟେସନ୍ କଣ୍ଟିନ୍ୟୁ ଦେଇ ଚାଲିଲୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର, ଏଥିରେ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସମସ୍ତଙ୍କୁ ଆମେ ଦେଇ ଚାଲିଲୁ, ସାଂସଦ ଜୁଏଲ ଓରାମ, ବିଧାୟକ ଶାରଦା ନାୟକ, ସମସ୍ତଙ୍କୁ ଦେଇକି ଚାଲିଲୁ ଏବଂ ସମସ୍ତେ ତାଙ୍କର ରିକ୍ୱେଷ୍ଟ ଲେଟର୍ ପଠାଇଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଜୀଙ୍କୁ ଏବଂ ତା ଉପରେ ସେ ତର୍ଜମା କରିବେ ବୋଲି ଚିଠି ଲେଖିଲେ। କିନ୍ତୁ ହଠାତ୍ ଆମେ ଜାଣିପାରିଲୁ ନାହିଁ। ହଠାତ୍ ଗତ ଜାନୁଆରୀ 23 ତାରିଖ ଏ 2021 ମସିହାରେ ଚିଠି ଆସିଲା ଯେ ଟୋଟାଲ ସବୁ 19 ଜଣ ଷ୍ଟାଫଙ୍କୁ ଏଠୁ ଏ ସେଣ୍ଟରକୁ ମର୍ଜ କରାଗଲା ରାଞ୍ଚିକି ଏବଂ ଏଠୁ 19 ଜଣ ଷ୍ଟାଫଙ୍କୁ ଛଅଟା ଫିଲ୍ଡ ଷ୍ଟେସନକୁ ସିଫ୍ଟ କରିଦିଆଗଲା, ଯେଉଁଟାକି ଆଜି ଦିନରେ କୋଭିଡ଼ ସମୟରେ ଏଭଳି ଲୋକଙ୍କୁ ହଇରାଣ କରାଯାଇଛି। ଷ୍ଟାଫମାନଙ୍କୁ 1500ରୁ 2000 କିଲୋମିଟର ଡେଷ୍ଟିନେସନକୁ ଟ୍ରାନ୍ସଫର୍ କରାଯାଇଛି, ଯେଉଁଠି ତାଙ୍କ ଛୁଆ ପିଲାମାନଙ୍କର ଭବିଷ୍ୟତ ନିର୍ଭର କରୁଛି ଯେ ପାଠପଢ଼ା, ଫାଇନାଲ୍ ଇୟର୍ ସମସ୍ତଙ୍କର ପରୀକ୍ଷା, ତାଙ୍କ ସ୍ତ୍ରୀ ଛୁଆ ପିଲାମାନେ କୋଭିଡ଼ରେ ମଧ୍ୟ ଆକ୍ରାନ୍ତ ହେଇକି ଅଛନ୍ତି। ଏଥିରେ ଜଣେ କୋଭିଡ଼ରେ ମରି ବି ଗଲା ଗୋଟେ ଷ୍ଟାଫ୍ ଏବଂ ଚାରିଜଣ ଆଉ ଆକ୍ରାନ୍ତ ହେଇକି ଥିଲେ। ବର୍ତ୍ତମାନ ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି ଗୋଆ, ଆପଣଙ୍କର ଚେନ୍ନାଇ, ବାଙ୍ଗାଲୁରୁ, ଆପଣଙ୍କର ଗୁଜୁରାଟ, ରାୟପୁର, ରାଞ୍ଚି, ଛଅଟା ଫିଲ୍ଡ ଷ୍ଟେସନକୁ ଟ୍ରାନ୍ସଫର୍ କରାଯାଇଛି। ଟ୍ରାନ୍ସଫର୍ କଲ ଠିକ୍ ଅଛି, କିନ୍ତୁ ଫିଲ୍ଡ ଷ୍ଟେସନ କାହିଁ ଉଠାଇଲେ? ଆମେ ଚାହୁଁଛୁ ଫିଲ୍ଡ ଷ୍ଟେସନ ଏଠି ରହୁ।
କ'ଣ ରହିବ ଆପଣଙ୍କର ଆଗାମୀ ଦିନର ଇଏ ରହିବ?
ଆଗାମୀ ଦିନ ଆମ ଦାବି ଯେ ଆମେ ଆପଣମାନଙ୍କ ଜରିଆରେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଫିଲ୍ଡ ଷ୍ଟେସନ ଯେମିତିଆ ଥିଲା, ସେଇଭଳି ଫିଲ୍ଡ ଷ୍ଟେସନକୁ ପୁନର୍ବାର ମର୍ଜ ରାଞ୍ଚିକୁ ନ କରି ରାଉରକେଲା ସ୍ଥାପିତ କରାଯାଉ ଏବଂ ଷ୍ଟାଫ୍ମାନଙ୍କୁ ଯେଉଁମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି, ସେମାନଙ୍କୁ ମଧ୍ୟ ତାଙ୍କ ଟ୍ରାନ୍ସଫର୍ ଅର୍ଡ଼ର ଇମିଡ଼ିଏଟ୍ କ୍ୟାନସଲ୍ କରି ଏଠି ରିଷ୍ଟୋର କରାଯାଉ ଥଇଥାନ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।